ମୟୂରଭଞ୍ଜ ଜିଲ୍ଲାର ପରିଚୟ ଓଡ଼ିଶାରେ ସ୍ୱତନ୍ତ୍ର ରହିଛି। ପଣ୍ଡିତ ରଘୁନାଥ ମୁର୍ମୁ ହୁଅନ୍ତୁ କିମ୍ବା ମୟୂରଭଞ୍ଜର ମହାରାଜା, ଶିମିଳିପାଳ ଅଭୟାରଣ୍ୟର ସ୍ୱତନ୍ତ୍ରତା ପାଇଁ ମୟୂରଭଞ୍ଜକୁ ପର୍ଯ୍ୟଟକ ଧାଇଁ ଆସନ୍ତି। ଏବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେଲେ ଏହା ମୟୂରଭଞ୍ଜ ପାଇଁ ଆଉ ଏକ ଗର୍ବର ବିଷୟ ହେବ ବୋଲି ଅଲଚିକି ଭାଷାର ଉଦ୍ଭାବକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଚୁନିଆନ ରଘୁନ ମୁର୍ମୁ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା।
ଦେଖନ୍ତୁ, ମୟୂରଭଞ୍ଜକୁ ଚିହ୍ନିବା ପାଇଁ, ମୟୂରଭଞ୍ଜର ପରିଚୟ ପାଇଁ ଅନେକ ଗୁଡ଼ିଏ ଚିହ୍ନ ରହିଛି, ଯେମିତିକି ଗଡ଼ଜାତ ପାଖରୁ ଆରମ୍ଭ କରିକି ପୁଣି ଶିମିଳିପାଳ ପର୍ଯ୍ୟନ୍ତ। ତେଣୁ ସେ ବିଷୟରେ ଆଉ ଗୋଟେ ଅଧ୍ୟାୟ ମଧ୍ୟ ଆଜି ଯୋଡ଼ି ହେବା ପାଇଁ ଯାଉଛି। ସେ ହେଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେ ବିଷୟରେ ଆମେ କଥା ହେବା। ଆମେ ଅଛୁ ପଣ୍ଡିତ ରଘୁନାଥ ମୁର୍ମୁ ତାଙ୍କ ଘରେ, ଯିଏକି ଅଲଚିକି ଭାଷାର ସ୍ରଷ୍ଟା ବୋଲି ତାଙ୍କୁ କୁହାଯାଏ ଏବଂ ମୟୂରଭଞ୍ଜରେ ତାଙ୍କୁ ପୂଜା ମଧ୍ୟ କରାଯାଏ। ଆମେ ତାଙ୍କ ଘରେ ଅଛୁ ଆଉ ଆମେ ଆମ ସହିତ ତାଙ୍କ ପରିବାରର ତାଙ୍କ ନାତି ମଧ୍ୟ ଅଛନ୍ତି। ସେ ବିଷୟରେ କଥା ହେବା ଯେ ଆପଣ ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାତି। ତ ମୁଁ ଦେଖିଲି ଯେ ତାଙ୍କର ଏଠି ଏଇସବୁ ଚିତ୍ର କ'ଣ ପାଇଁ?
ଧେନୁ ଧନୁ, ହଁ, ସେଇଟା ଇଣ୍ଡିକେଟ୍ କରାଯାଏ ସେ ତାଙ୍କର ଯେଉଁ ଆତ୍ମା ସୋଲ୍ ପୃଥିବୀ ପୃଷ୍ଠରେ ପୁଣି ଆସୁ ଆଉ ଆମକୁ ଆଶୀର୍ବାଦ କରୁ, ତା ଉଦ୍ଦେଶ୍ୟରେ ତାକୁ ଇଏ କରିଦିଆଯାଏ, ପଏଣ୍ଟେଡ଼ କରିଦିଆଯାଏ।
ଆଉ ଏବେ ଦେଖନ୍ତୁ, ମୟୂରଭଞ୍ଜକୁ ଚିହ୍ନିବା ପାଇଁ ବହୁତ ଗୁଡ଼ାଏ ଚିହ୍ନ ମଧ୍ୟ ରହିଛି। ଏବେ ଯେଉଁ ଦ୍ରୌପଦୀ ମୁର୍ମୁ ଆମର ହେବା ପାଇଁ ଯାଉଛନ୍ତି ରାଷ୍ଟ୍ରପତି, ତ ଏ ଚିହ୍ନ କ'ଣ ଅଲଗା କିଛି ସୂଚାଉଛି ଆପଣଙ୍କୁ?
ଆକ୍ଚୁଆଲି ସେ ବୋଧେ ମୋ ଅନୁମାନ ମୟୂରଭଞ୍ଜ ଏଇଠି ସମସ୍ତେ ଆମେ ଜାଣିଛୁ ଏଇଟା ଗଢ଼ରାଜ ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ପିରିୟଡ଼ରୁ ସାରା ସମସ୍ତେ ଆମ ମୟୂରଭଞ୍ଜ ଓଡ଼ିଶା ବାସିନ୍ଦା ସମସ୍ତେ ଜାଣିଛୁ। ଏବେକାର ସମୟରେ ପଣ୍ଡିତ ରଘୁନାଥ ମୁର୍ମୁ ତାଙ୍କର ସମୟରେ ସେ ଚେଷ୍ଟିତ କରିକି ସେ ବହୁତ ଜିନିଷ କଲେ। ଆଉ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ଶିମିଳିପାଳ ଅଭୟାରଣ୍ୟ ଯୋଗୁଁ ଆମେ ମାନେ ପରିଚିତ। ଆଉ ଗୋଟେ ସବୁଠୁ ବଡ଼ ମାନେ ଖୁସିର ଖବର, ଗର୍ବ କରିବା କଥା ମୟୂରଭଞ୍ଜବାସୀ ଏବଂ ଓଡ଼ିଶାବାସୀ ଯେ ଆମର NDA ଥ୍ରୁରୁ ଯାହାକୁ ମାନେ ସିଲେକ୍ଟେଡ଼ କରାଯାଇଛି ରାଷ୍ଟ୍ରପତି ଭାବରେ, ଇଏ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମେ ଆମ ପରିବାର ଥ୍ରୁରୁ ଆମେ ଅତି ଗର୍ବ। ଆଉ ସେ ମୁର୍ମୁ ପରିବାର ଲୋକ ସେ, ହଁ ସେଇଟା, ହଁ ଆକ୍ଚୁଆଲି ସେ ଆମ ବିଶ୍ୱାସ ସେ ଆମ ଜେଜେବାପା ଯେମିତି ସମାଜ ମାନେ ମଣିଷ ପ୍ରତି ସ୍କ୍ରିପ୍ଟ ଇନଭେଣ୍ଟ କଲେ, ଆମର ଭାରତ ରାଷ୍ଟ୍ରପତି ଅନୁସାରେ ହିସାବରେ ସେ ବି ଦେଶ ପାଇଁ କିଛି କରିକି ଯିବେ ବୋଲି ମୋ ଆଶା।
ଆପଣ ଶୁଣୁଥିଲେ, ତାଙ୍କର କହିବା କଥା ଥିଲା ଯେ ମୟୂରଭଞ୍ଜର ଚିହ୍ନୁଥିଲେ ଲୋକ ପ୍ରତାପ ମହାରାଜାଙ୍କ ପାଇଁ ମୟୂରଭଞ୍ଜକୁ ଚିହ୍ନୁଥିଲେ, ତାପରେ ପରେ ଆସିଲା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜକୁ ଚିହ୍ନିଲେ, ତାପରେ ପରେ ଆସିଲା ଶିମିଳିପାଳର ଅଭୟାରଣ୍ୟକୁ ନେଇକି ମୟୂରଭଞ୍ଜର ପରିଚୟ ଆସିଲା। କିନ୍ତୁ ଏସବୁ ପରେ ମଧ୍ୟ ଆଜି ଯେଉଁ NDAର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯଦି ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଯାଆନ୍ତି, ତାହେଲେ ମୟୂରଭଞ୍ଜ ଆଉ ରାଇରଙ୍ଗପୁରକୁ ଚିହ୍ନିବା ପାଇଁ ଆଉ ଗୋଟିଏ ଚିହ୍ନ ମଧ୍ୟ ଏଥିରେ ଯୋଡ଼ି ହୋଇଗଲା, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ।